अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ମୁଁ କହିଥିଲି ନା, ଏ ମାନି ଉପରେ ତୁ ଜମା ବି ବିଶ୍ୱାସ କରନି ବୋଲି। ଦେଖିଲୁ ତ କଣ ହେଲା ସବୁ?
ତମେ ଏମିତି କଣ ପାଇଁ କଲ ମାନି? ମୁଁ ତମକୁ ଏତେ ବିଶ୍ୱାସ କରିଥିଲି, ତମ ପାଇଁ ମୁଁ ଏ ଘରର କବାଟ ଖୋଲି ଦେଇଥିଲି, ଆଉ ଶେଷରେ ତମେ ଏଇଆ କଲ।
ମିଷ୍ଟର ଅଭିନବ, ଆଉ ଦିନେ ଦୁଇ ଦିନ ଭିତରେ ବାକି ସବୁ ସିମ୍ କାର୍ଡ଼ର ଡିଟେଲ୍ ଆମେ ସବୁ ପାଇଯିବୁ। ସେ ସବୁ କେଉଁଠି ଇସ୍ୟୁ ହେଇଛି ଆଉ କାହା ନାଁରେ ଇସ୍ୟୁ ହେଇଛି, ଏଭ୍ରିଥିଙ୍ଗ ଆମେ ଅଫିସିଆଲି ସବୁ ପୋଲିସ ଷ୍ଟେସନକୁ ଇନଫର୍ମ କରିଦେଇଛୁ। ଯଦି କିଛି ଅପଡେଟ୍ ମିଳିଯାଏ, ତାହେଲେ ଆମେ ଆପଣଙ୍କୁ ଇମିଡ଼ିଏଟଲି ଇନଫର୍ମ କରିବୁ। ଏବେ ଆଉ ସେମିତି କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ। ତାହେଲେ ଏବେ ଆମେ ଆସୁଛୁ।
Thank you officer, please.
ଏବେ କୁହ ମାନେ, କ'ଣ କହିବ? ଏବେ ବି କ'ଣ ତମର ମତେ ନେଇ କିଛି ଡାଉଟ୍ ଅଛି? ମୁଁ ଜାଣିନି ମାନି କ'ଣ ପାଇଁ ଏ ଘର ଲୋକଙ୍କ ସାମ୍ନାରେ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ମୁଁ ତ ତାଙ୍କର କିଛି ବି କ୍ଷତି କରିନି। ଦେଖ ମାନି, ମୁଁ ତମକୁ ନା ଚିହ୍ନିଛି ନା ଜାଣିଛି, ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ତମର ମୋ ଉପରେ ଏତେ ରାଗ କ'ଣ ପାଇଁ? କାହିଁକି ଏସବୁ ଡ୍ରାମା କରି ମୋତେ ଫସାଇବାକୁ ଚେଷ୍ଟା କରୁଛ, କୁହ? ଅବେ, ମୋତେ ଲାଗୁଛି ମାନି ଏସବୁ ସିମ୍ କାର୍ଡ଼ ବିଭିନ୍ନ ଜାଗାରୁ ଆଣି ମୋ ବେଡ଼ର ଗଦି ତଳେ ରଖିଥିଲେ, ସୋ that ମୋତେ ସେ ବଦନାମ କରିପାରିବେ। Really, really I feel hurt. ଏବେ ତମମାନେ ଡିସାଇଡ୍ କର, ଏ ଘରେ କିଏ ରହିବ? ମୁଁ ରହିବି ନା ମାନି?
ମୁଁ ଏବେ ବି କହୁଛି, ମୁଁ ମିଛ କହୁନି। ଏସବୁ ରାଘବ ଭାଇଙ୍କ।
ତୁମେ ଚୁପ୍ କର ମାନି। ତମକୁ ମୁଁ ବହୁତ ବିଶ୍ୱାସ କରିଥିଲି ମାନି, କିନ୍ତୁ ତମେ ମୋ ବିଶ୍ୱାସର ଯୋଗ୍ୟ ନୁହଁ। ତମେ ମୋ ପରିବାର ଲୋକଙ୍କର ସମ୍ମାନକୁ ନଷ୍ଟ କରିଛ ମାନି।
ସେଇଥିପାଇଁ ମୁଁ ଏମାନଙ୍କୁ ଘରୁ ବାହାର କରିଦେଇଥିଲି, କିନ୍ତୁ ଅଭି ସେମାନଙ୍କୁ ସାଙ୍ଗରେ ନେଇ ପୁଣି ଚାଲି ଆସିଲା, ଆଉ ଏଇଥିପାଇଁ ଏତେ ସବୁ ପ୍ରୋବ୍ଲେମ ହେଲା। ମୁଁ ତମମାନଙ୍କୁ କେତେ ଥର ଚେତାବନୀ ଦେଇଛି, କିନ୍ତୁ ମୋ କଥା ତ କେହି ବି ଶୁଣିଲନି।
ରାଘବ ତମର କଣ କରିଥିଲେ? ତମେ କଣ ପାଇଁ ତାଙ୍କ ଉପରେ ଏତେ ବଡ଼ ଦୋଷ ଲଦିଦେଲ? କୁହ ମତେ, ତମ ଉଦ୍ଦେଶ୍ୟ କଣ?
ମୁଁ ତ କେବଳ ଏ ଘରକୁ ବିପଦରୁ ରକ୍ଷା କରିବାକୁ ଚାହୁଁଥିଲି। ଆପଣମାନେ ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ସେସବୁ ସିମ୍ କାର୍ଡ ମୁଁ ରାଘବ ବାବୁଙ୍କ ରୁମରେ ରଖିନଥିଲି, ସେସବୁ ରାଘବ ବାବୁଙ୍କ ରୁମରେ ମିଳିଥିଲା। ମୁଁ ସତ କହୁଛି।
ଚୁପ୍ କର, ଆଉ ଗୋଟେ ବି ଶବ୍ଦ ଯେମିତି ତମେ କହିବନି। ମିଛରେ ତମେ ମୋ ପରିବାର ମେମ୍ବରକୁ ବ୍ଲେମ୍ କରୁଛ। ଆଖିରୁ ଯେତେ ଲୁହ ଗଡ଼େଇଲେ ବି ମୁଁ ତମକୁ କ୍ଷମା କରିପାରିବିନି।
ଆପଣଙ୍କୁ ମୁଁ ବାରମ୍ବାର କହିଛି ଯେ ମୁଁ ମିଛକୁ ଜମାରୁ ଟଲରେଟ୍ କରେନି, ବଟ୍ ତାପରେ ବି ଆପଣ ରାଘବ ଭାଇଙ୍କ ନାଁରେ ମିଛ ଉପରେ ମିଛ କହି ଚାଲିଲେ।
ଅଭି, ଅଭି, ଏତେ ଜୋରରେ ରାଗିନି, ତୋ ଦେହ ପାଇଁ ଭଲ ନୁହଁ। ମୁଁ ଏବେ ଦେବେନ୍ଦ୍ର ବାବୁଙ୍କ ସହିତ କଥା ହଉଛି। ସେମାନେ 24 ଘଣ୍ଟା ଭିତରେ ଆମ ଘର ଛାଡ଼ିକି ଯିବା ଦରକାର।
ନା ଦାଦା, ସେମିତି ହେଇପାରିବନି। ମାନି ଭୁଲ କରିଛନ୍ତି ଆଉ ସେଥିପାଇଁ ମୁଁ ତାଙ୍କୁ ଉଚିତ ଶିକ୍ଷା ଦେବି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପନିଶମେଣ୍ଟ ଦେଇନି, ସେତେ ପର୍ଯ୍ୟନ୍ତ ସିଏ ନା ତାଙ୍କ ପରିବାର କୌଣସି ଲୋକ ଏ ଘର ଛାଡ଼ି ଯାଇପାରିବେନି।
ଅଭି, ତୁ ସେମାନଙ୍କୁ ଏ ଘରେ ରଖିବାକୁ ଦେନା, ଯିବାକୁ ଦେ ସେମାନଙ୍କୁ। ମୁଁ ଏସବୁ ଶୁଣି ଶୁଣି ପୁରା ଫେଡ୍ ଅପ୍ ହେଇଗଲିଣି। ତତେ ମୁଁ କହିଥିଲି ନା, ଏ ମାନି ଉପରେ ତୁ ଜମା ବି ବିଶ୍ୱାସ କରନି ବୋଲି। ଦେଖିଲୁ ତ କଣ ହେଲା ସବୁ?
ତମେ ଏମିତି କଣ ପାଇଁ କଲ ମାନି? ମୁଁ ତମକୁ ଏତେ ବିଶ୍ୱାସ କରିଥିଲି, ତମ ପାଇଁ ମୁଁ ଏ ଘରର କବାଟ ଖୋଲି ଦେଇଥିଲି, ଆଉ ଶେଷରେ ତମେ ଏଇଆ କଲ।
ଅଭି, ତୁ କ'ଣ କରୁଛୁ?
ବହୁତ ଆଗରୁ ଆମକୁ ଏସବୁ କରିବାର ଥିଲା, ହେଲେ ତୁ ତାଙ୍କୁ ଏମିତି ଟାଣି ଟାଣି କୁଆଡ଼େ ନେଇକି ଯାଉଛୁ?
ସିଏ ଯାହା କରିଛନ୍ତି ସେଥିପାଇଁ ସେ ପନିଶମେଣ୍ଟ ପାଇବା ଦରକାର, ବଟ୍ ତା ପୂର୍ବରୁ ସିଏ ମୋ ହାତରୁ ଖସିକି ଯାଇପାରିବେନି।
ଅଭି,
ଅଭି।
ତମ ବହି ନିଅ, ଆଉ ମୋର ଗୋଟେ କଥା ମନ ଦେଇକି ଶୁଣ। ତମ ବାପାଙ୍କର ଟ୍ରିଟମେଣ୍ଟ ହବ ବୋଲି ତମେ ମାନେ ଆସି ଆମ ଘରେ ରହୁଛ, ଆଉ ମୋ ଦାଦା ସେ ଡକ୍ଟରଙ୍କ ସହିତ କଥା ହେଇ ସବୁକିଛି ସୁବିଧା କରେଇ ଦେଇଛନ୍ତି। କିନ୍ତୁ ତାପରେ ବି ତମ ଭଉଣୀ ମାନି ଆମ ଘରକୁ ବାରମ୍ବାର ଆସି ଆମ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି ଆଉ ଆମ ଫ୍ୟାମିଲି ମେମ୍ବରମାନଙ୍କୁ ଅପମାନିତ କରୁଛନ୍ତି। ମୋତେ ଗୋଟେ କଥା କୁହ, ଯେଉଁମାନେ ବିପଦ ସମୟରେ ଆମ ପାଖରେ ଆସି ଛିଡ଼ା ହୁଅନ୍ତି, ଆମେ କ'ଣ ସେମାନଙ୍କୁ କଷ୍ଟ ଦେବା ଉଚିତ କି? ନାଇଁ ନା? ସେମିତି କଲେ କ'ଣ ହବ ଜାଣିଛ? ଏମିତି କଲେ ୟା ପରିଣାମଟା ବହୁତ ଖରାପ ହବ। ଏବେ ତମେ ଆସିପାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।